ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦିବ୍ୟାଙ୍ଗମାନଙ୍କୁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ତିନି ଚକିଆ ଦିବ୍ୟାଙ୍ଗ ସାଇକେଲ ପ୍ରଦାନ କରାଯାଇଛି। ମହାଲିଙ୍ଗ ଗ୍ରାମ ପଞ୍ଚାୟତର କୁଲିଆପଦର ଗ୍ରାମର ତିଲୋତ୍ତମା ଭୋଇ, ମହାଲିଙ୍ଗ ଗ୍ରାମର କହ୍ନେୟା ତାଣ୍ଡି ଓ ବର୍ଣ୍ଣବାଗ, ଚିଚିଆ ଗ୍ରାମର ବକ୍ରମଣି ପଟେଲ, ଖରଙ୍ଗ ଗ୍ରାମର ଶଙ୍କର ବିହାରୀ ଓ ମଧୁ ଭୋଇ, ମକରାଗୁଡ଼ା ଗ୍ରାମର ପୁରନ୍ଦର ଭୋଇ ଓ ଖଲିଆକାନି ଗ୍ରାମର ଶଙ୍କର ପାତ୍ର ସମେତ 8 ଜଣଙ୍କୁ ପ୍ରଦାନ କରାଯାଇଛି। ବହୁ ଦିନରୁ ଏକ ସାଇକେଲ ପାଇଁ 8 ଜଣ ଚାହିଁ ବସିଥିବା ବେଳେ ନୂତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଆସି ବ୍ଲକ ଅଧ୍ୟକ୍ଷଙ୍କୁ କହିଥିଲେ। ସେମାନଙ୍କୁ ପ୍ରଦାନ କରିବା ବୋଲି ତୁରନ୍ତ ସୁବିଧା ଭାବରେ ଆଣି ଏକତ୍ରିତ କରି ଏକ ଦିନ ଭିତରେ ହିଁ ଗୋଲାମୁଣ୍ଡା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦେବରାଜ ରାଉତ, କେଗାଁ ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟ ଜୟସନ ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ତ୍ରିଲୋଚନ ନାୟକ, ମହାଲିଙ୍ଗ ସମିତି ସଭ୍ୟ କିରଣ ସିଂ, ଖରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣ ଭୋଇ, ମାଞ୍ଝରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗଜୀବନ ଅଗ୍ରିଆ, ସୁଦେଶରୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ନାରାୟଣ ଅଗ୍ରିଆ, ଖମାର ହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ମୁଣ୍ଡ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଖଲିଆକାନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ମହେନ୍ଦ୍ର ମଙ୍ଗରାଜ ଓ ପିଇଓ ଡମରୁଧର ସେନାପତି ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିଦିନର କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ବ୍ଲକ ଅଧ୍ୟକ୍ଷ ଗୋଲାମୁଣ୍ଡା।
ଆଜି ଗୋଲାମୁଣ୍ଡା ବ୍ଲକରେ ଆମେ ଦେଖିନୁ, ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ ଭିନ୍ନକ୍ଷମ ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କୁ ଆପଣ କାଣା ସାହାଯ୍ୟ କରୁଛନ୍ତି ସାର୍?
ଯେଉଁମାନଙ୍କୁ ହ୍ୱିଲ୍ ଚେୟାର ମିଳିନଥିଲା, ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଆମକୁ ଆବେଦନ କଲେ ଆଉ ଆମେ ତୁରନ୍ତ ଆଜି, କାଲି ଜଣେଇଲେ, ଆଜି ଆମେ ଯାହା ଆଭେଲେବଲ୍ ଥିଲା ବ୍ଲକରେ, ତାଙ୍କୁ ଆଜି ଆମେ ମାଗଣାରେ ହ୍ୱିଲ୍ ଚେୟାର ମ୍ୟାଡ଼ାମ୍ ବିଡ଼ିଓ ଆଉ ମୁଁ ଏବଂ ଏସ୍ ନାୟକ ଆଜ୍ଞା ମିଶିକିରି ଆମେ ଆଜି ଯେଉଁମାନେ ମାନେ ହ୍ୱିଲ୍ ଚେୟାର ପାଇବା ପାଇଁ, ସାଇକେଲ ପାଇବା ପାଇଁ ଯୋଗ୍ୟ, ସେହିମାନଙ୍କର ତାଲିକା ଆମେ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନଙ୍କୁ ଆଜି କହୁଛୁ। ସେମାନେ ତଦନ୍ତ କରିବେ ଆଉ ତାଲିକା ଦେବେ। ଆମେ ତାଙ୍କର ମଧ୍ୟ ସୁବିଧା କମ୍ ଦିନ ଭିତରେ ଆମେ କରିବୁ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।